ଲିପନ, ଆପଣ ଦେଖନ୍ତୁ, ସମୟ ଆଗକୁ ଆଗକୁ ବଢୁଛି, କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। କିଏ ହାତେଇବ ନୂଆପଡ଼ା ବିଧାୟକ ଆସନରେ, କିଏ ବସିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଲିପନ, ଆପଣ ଦେଖନ୍ତୁ, ଇଭିଏମ୍ ତ ଖୋଲିବ, କିନ୍ତୁ ଏବେ ବର୍ତ୍ତମାନ ସମୟରେ ମୁଡ୍ କେମିତି ଆପଣ ଦେଖୁଛନ୍ତି? କାରଣ କାଉଣ୍ଟଡାଉନ ଆରମ୍ଭ ହେଉଥିବ, ଗୋଟେ ପଟେ ନେତାଙ୍କର ଛାତି ଧଡ଼ଧଡ଼ ହେଉଥିବ, କ'ଣ ହବ ନିର୍ବାଚନ ଫଳାଫଳ, କେମିତି ରହୁଛି ନେତାଙ୍କର ମୁଡ୍ ଏବଂ କେମିତି ଦେଖୁଛନ୍ତି ପୁରାପୁରି ପାରିପାର୍ଶ୍ୱିକ ସ୍ଥିତି?
ଦେଖନ୍ତୁ ସୌମ୍ୟା, ସକାଳ ଶୀତୁଆ ସକାଳରେ ଗରମା ଗରମ ଚର୍ଚ୍ଚା ନୂଆପଡ଼ାରେ ଏବେ ବି ହେଉଛି ଏବଂ ଚର୍ଚ୍ଚା କ'ଣ ଯେ କିଏ ବାଜି ମାରିବ, କିଏ ନୂଆ ବିଧାୟକ ହେବ ନୂଆପଡ଼ାର। ମୁଁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଯେଉଁଠି କାଉଣ୍ଟିଂ ସେଣ୍ଟର ବା ଯେଉଁଠି ଗଣନା କେନ୍ଦ୍ର, ଯେଉଁଠି ଭୋଟ ଗଣନା ହେବ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ି, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏମାନେ ହେଲେ କାଉଣ୍ଟିଂ ଏଜେଣ୍ଟ ଏବଂ ଯେଉଁମାନେ ଟେବୁଲ ସଜାଡ଼ିବେ ବା ଭିତରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସବୁ ରଖାଯିବ, ସେଥିପାଇଁ ଏବେଠାରୁ ଧାଡ଼ି ଲମ୍ବେଇଛନ୍ତି। ଏମାନଙ୍କର ସମସ୍ତେ ଆଇଡି କାର୍ଡ ପିନ୍ଧିଛନ୍ତି। ଏମାନଙ୍କର କଡ଼ା ଚେକିଂ ହେବ ଏବଂ କଡ଼ା ଚେକିଂ ହେଲା ପରେ ସମସ୍ତଙ୍କୁ ଭିତରକୁ ଛଡ଼ାଯିବ। ତେବେ ଯାହା ପୂର୍ବରୁ ସୂଚନା ମଧ୍ୟ ରହିଥିଲା ଯେ 14ଟି ଟେବୁଲରେ କାଉଣ୍ଟିଂ ହେବ, ପ୍ରତିଟି ଟେବୁଲରେ 3 ଜଣ ଲେଖାଏଁ ବସିବେ, ଜଣେ ମାଇକ୍ରୋ ଅବଜର୍ଭର ରହିବେ, ଜଣେ ସହକାରୀ ଯେଉଁ କାଉଣ୍ଟିଂ ଏଜେଣ୍ଟ ରହିବେ। ତ ଏଇ ତମାମ ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କୁହାଯାଉଥିଲା ଯେହେତୁ 8ଟାରୁ ଗଣନା କରାଯିବ, ତାର 2 ଘଣ୍ଟା ପୂର୍ବରୁ ବ୍ୟବସ୍ଥା କରାଯିବ, ଅର୍ଥାତ୍ 2 ଘଣ୍ଟା ପୂର୍ବରୁ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ 2 ଘଣ୍ଟା ପୂର୍ବରୁ ସବୁକିଛି ଇଏ କରାଯିବ। ଆପଣ ଦେଖିପାରୁଥିବେ ଦୁଇଟି ଧାଡ଼ି ଅଛି। ଗୋଟିଏ ଧାଡ଼ିରେ ଯେଉଁମାନେ ଗଣନା କରିବେ ବା ଯେଉଁମାନେ ଭୋଟ ଗଣିବେ ସେମାନେ ଅଛନ୍ତି, ଆଉ ଗୋଟିଏ ଧାଡ଼ିରେ ଯେଉଁମାନେ ବ୍ୟବସ୍ଥା କରିବେ ଭିତରେ, କାରଣ ଭିତରେ ଅନେକ କାମ ରହିଛି ବର୍ତ୍ତମାନ ସୁଦ୍ଧା, ସେଇଥିପାଇଁ ମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ତାଙ୍କର କଡ଼ା ଚେକିଂ ହେବ ଏବଂ ଯେଉଁ ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍ ଯବାନ ହୁଅନ୍ତୁ କି ପୋଲିସ ଫୋର୍ସେସ୍, ଓଡ଼ିଶା ପୋଲିସ ହଉ, ସମସ୍ତେ ମୁତୟନ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ 8ଟା, ଆଉ 2 ଘଣ୍ଟା ପରେ କାଉଣ୍ଟିଂ ଆରମ୍ଭ ହେବ। ଆଉ 2 ଘଣ୍ଟା ପରେ ଯେଉଁ 14 ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟ ଖୋଲିବ, ଭାଗ୍ୟର ପେଡ଼ି ଖୋଲିବ, ଭିତରେ ଯେଉଁ ସିଲ୍ଡ ଇଭିଏମ୍ ଅଛି ସିଏ ଖୋଲିବ। ତ ତେବେ ପ୍ରଥମ ପର୍ଯ୍ୟାୟରେ 8ଟାରୁ ଯେଉଁ ପୋଷ୍ଟାଲ ବାଲେଟ୍ ଅଛି ବା ଯେଉଁ ହୋମ୍ ଭୋଟିଂ ହେଇଥିଲା, ତ ସିଏ ଗଣନା କରାଯିବ ଏବଂ ଅଧଘଣ୍ଟା ପରେ ଇଭିଏମ୍ ଖୋଲାଯିବ। କିନ୍ତୁ ଆମେ ଗତକାଲି ଅନେକ ନେତାଙ୍କ ପାଖକୁ ଯାଇଥିଲୁ ସୌମ୍ୟା, ଅନେକ ନେତାଙ୍କ ସହ କଥା ହେଇଥିଲୁ, ବିଭିନ୍ନ ପ୍ରାର୍ଥୀଙ୍କ ସହ ମଧ୍ୟ କଥା ହେଇଥିଲୁ ଏବଂ କେଉଁଠି ନା କେଉଁଠି ସମସ୍ତେ ଜିତିବାର ତ ଦୃଢ଼ୋକ୍ତି ବାଢ଼ୁଥିଲେ, ଦମ୍ଭୋକ୍ତି ଦେଖାଉଥିଲେ, କିନ୍ତୁ ସମସ୍ତଙ୍କର ସ୍ୱର ଟିକେ ଚାପା ଥିଲା ବା ଚାପା ସ୍ୱରରେ କହୁଥିଲେ, କାରଣ ନିଶ୍ଚିତ ଭାବରେ ନର୍ଭସନେସ୍ ରହିବ। ଇଏ ଗୋଟେ ବଡ଼ ପରୀକ୍ଷା, ବଡ଼ ଏକ୍ଜାମ। ଯେମିତି ଆମେ ମେଟ୍ରିକ କିମ୍ବା +2 ଏକ୍ଜାମ ଦେଲା ପରେ ରିଜଲ୍ଟ ବାହାରିଲା ଦିନ ଯେମିତି ଛାତି ଧଡ଼ ଧଡ଼ କରେ, ଇଏ ବି ସେଇଭଳି ସ୍ଥିତି। ଯେଉଁ ନେତାମାନେ ଅଛନ୍ତି ବା ଯେଉଁ ଦଳୀୟ ସମର୍ଥକମାନେ ଅଛନ୍ତି, ସମସ୍ତଙ୍କର ଛାତି ଧଡ଼ ଧଡ଼। ଆପଣ ଦେଖିପାରୁଥିବେ ଧାଡ଼ିରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସମସ୍ତେ ଏବଂ ଏମାନେ ଯେଉଁ ପ୍ରଥମ ଧାଡ଼ି ଏବେ ପ୍ରବେଶ କରୁଛନ୍ତି, ଏମାନେ ଗଲା ପରେ ସେଠି ଟେବୁଲ ସଜାଡ଼ିବେ, ଯେଉଁ ବିଭିନ୍ନ ଆବଶ୍ୟକ ଜିନିଷ ଅଛି, ଚା ପାଣି ଏସବୁର ବ୍ୟବସ୍ଥା କରିବେ ଏବଂ ଏମାନଙ୍କ ପ୍ରବେଶ କଲା ପରେ ଯେଉଁମାନେ କାଉଣ୍ଟିଂ କରିବେ ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ସମସ୍ତେ ପ୍ରବେଶ କରିବେ ଏବଂ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହେବ। ନ୍ୟାସନାଲ କଲେଜ ନୂଆପଡ଼ାରେ ଯେଉଁଠି ଏଇ ଗଣନା କେନ୍ଦ୍ର କରାଯାଇଛି, ସେଇଠି ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇଠିକି ଆଉ କିଛି ସମୟ ପରେ ଯେତେବେଳେ ଗଣନା ଆରମ୍ଭ ହେବ, ସେତେବେଳେ ଦଳୀୟ କର୍ମୀ ଆସିବେ, ନେତା ବି ଆସିବେ, କାରଣ ସେମାନେ ଦେଖିବେ ଯେ ସେମାନଙ୍କର ଭାଗ୍ୟ ଫଳ ଆଜି କ'ଣ ହେଉଛି। ସେମାନେ ଯେଉଁ ଫଳାଫଳ, ଯେଉଁ ପରୀକ୍ଷା ଦେଇଛନ୍ତି, ନିର୍ବାଚନୀ ପରୀକ୍ଷା, ସେ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି ନା ନାହିଁ, ସିଏ ଦେଖିବା ପାଇଁ ଆଜି ସମସ୍ତଙ୍କର ଭିଡ଼ ଲାଗିବ। ତେବେ ଏଇ ଚିତ୍ର ଦେଖନ୍ତୁ, 2 ଘଣ୍ଟା ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ 2 ଘଣ୍ଟା ପୂର୍ବରୁ ପ୍ରବେଶ କରିବେ, ଯେଉଁମାନେ ଅଧିକାରୀ ଅଛନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ପ୍ରବେଶ କରିବେ, ଆଉ 2 ଘଣ୍ଟା ପୂର୍ବରୁ ସବୁ ବ୍ୟବସ୍ଥା କରାଯିବ ଏବଂ ବ୍ୟବସ୍ଥା କଲା ପରେ ତାପରେ କାଉଣ୍ଟିଂ ଆରମ୍ଭ ହେବ। ତେବେ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଚିତ୍ର ଏବଂ କାଉଣ୍ଟିଂ ଆମେ ତ ଲଗାତାର ଏଇଠି ରହିବୁ, ଦିନ ତମାମ ରହିବୁ, ଟିକନିକ ଖବର ଦେବୁ ଯେ କେଉଁ 26ଟି ଯେଉଁ ରାଉଣ୍ଡ ଗଣନା ହେବ, କେଉଁ ରାଉଣ୍ଡରେ କିଏ ଆଗରେ ଅଛନ୍ତି, କେଉଁ ରାଉଣ୍ଡ କେଉଁ ରାଉଣ୍ଡରେ କାହା ପଲ୍ଲା ଭାରି।
ନିହାତି ଭାବରେ ଲିପନ, କେଉଁ ରାଉଣ୍ଡରେ କିଏ ଆଗରେ ରହିଛନ୍ତି ତା ଉପରେ ତ ପୁରାପୁରି ନଜର ରହିବ। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ଲିପନ ଆମେ କହିପାରିବା କି ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ହେଉଛି ଅଗ୍ନି ପରୀକ୍ଷାର ସମୟ, କାରଣ ଗୋଟେ ପଟେ ପ୍ରଥମ ଥର ପାଇଁ ଉପନିର୍ବାଚନ ଯାହାକି ନୂଆପଡ଼ାରେ ହେବା ପାଇଁ ଯାଉଛି। ବିଜେପି ସରକାରକୁ ଆସିବା ପରେ ପୁରାପୁରି କଳବଳ କୌଶଳ ଲଗାଇ ଦେଉଛି ବିଜେପି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରଶ୍ନ ଆସୁଛି, କାରଣ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ନୂଆପଡ଼ାକୁ ଦୁଇ ଦୁଇ ଥର ଯାଇଛନ୍ତି ଏବଂ ଭୋଟ ମାଗିଛନ୍ତି ପ୍ରାର୍ଥୀଙ୍କ ପାଇଁ। ଅନ୍ୟପଟେ ଭକ୍ତ ଦାସଙ୍କ କଥା କହିବା, ଭକ୍ତ ଦାସ ମଧ୍ୟ ପୁରାପୁରି ଡେରା ପକାଇଥିଲେ। ତେବେ ତିନି ପ୍ରମୁଖ ରାଜନୈତିକ ପାଇଁ ଇଏ ସମାନ ପ୍ରଶ୍ନ ହେଉଛି ନୂଆପଡ଼ା ଉପନିର୍ବାଚନ ଜିତିବା।
ନିଶ୍ଚୟ ସୌମ୍ୟ, ଦେଖନ୍ତୁ, ଭକ୍ତ ଦାସଙ୍କର ଯଦି କଥା ପ୍ରଥମେ କହିବି, ଇଏ ହେଉଛି ଭକ୍ତ ଦାସଙ୍କର ହୋମ ଗ୍ରାଉଣ୍ଡ, କାହିଁକି ନା ସେ କଳାହାଣ୍ଡିର ପୂର୍ବରୁ ସାଂସଦ ଥିଲେ। ତେବେ ଇଏ ତାଙ୍କର ହୋମ ଗ୍ରାଉଣ୍ଡ, ସେଥିପାଇଁ ତାଙ୍କ ପାଇଁ ବଡ଼ ପରୀକ୍ଷା ବା ଏସିଡ୍ ଟେଷ୍ଟ କହିପାରିବା ଯେ ତାଙ୍କ ହୋମ ଗ୍ରାଉଣ୍ଡରେ, ଯେମିତି କୁହାଯାଏ କ୍ରିକେଟରେ ହୋମ ଗ୍ରାଉଣ୍ଡରେ ହୋମ ଟିମ୍ ଭଲ ପ୍ରଦର୍ଶନ କରିଥାଏ, ସେହିଭଳି ଏଇଠି ଭକ୍ତ ଦାସ କେମିତି ପ୍ରଦର୍ଶନ କରୁଛନ୍ତି ଏବଂ ଯେହେତୁ କଂଗ୍ରେସରେ ସେ ନିଜେ ଏବେ କଂଗ୍ରେସକୁ କେମିତି ସୁଦୃଢ଼ କରିବେ ବା ପ୍ରଥମ ବିରୋଧୀ ଦଳ ଭାବରେ କେମିତି ଲୋକ କଂଗ୍ରେସକୁ ଗ୍ରହଣ କରିବେ, ଏବେ ସେ ସେଇ ପ୍ରଚେଷ୍ଟାରେ ଅଛନ୍ତି। ତେଣୁ ଏଇଠି କଂଗ୍ରେସ ପାଇଁ ନିଶ୍ଚିତ ଭାବରେ କରବା ମର ସ୍ଥିତି। ଏଇଠି ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ତେବେ ଭକ୍ତ ଦାସଙ୍କ ପାଇଁ ଇଏ ତାଙ୍କ କ୍ୟାରିୟର ପାଇଁ ଭଲ ଏବଂ କଂଗ୍ରେସ ପାଇଁ ମଧ୍ୟ ଏ ଗୋଟେ ଭଲ ଖବର ଆସିବ। ଅନ୍ୟପଟେ ଦେଢ଼ ବର୍ଷ ହେଲା ନୂଆ ସରକାର ଆସିଛି ବିଜେପି, ତେବେ ବିଜେପିର ଲୋକପ୍ରିୟତା କେତେ, ବିଜେପିକୁ ଲୋକେ ଗ୍ରହଣ କରିଛନ୍ତି ନା ନାହିଁ, ଇଏ ହେଉଛି ସେ ବଡ଼ ପରୀକ୍ଷା ଯେ ଏଇଠି ଜଣା ପଡ଼ିଯିବ ଲୋକଙ୍କ ପାଖରେ ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଛି, ଯୋଉ ବିଜେପି ସବୁବେଳେ ମୁଖ୍ୟମନ୍ତ୍ରୀ ନିଜେ ବି କୁହନ୍ତି, ତେବେ ସେ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି ନା ନାହିଁ, ଭୋଟରଙ୍କ ପାଖକୁ ପହଞ୍ଚି ପାରିଛନ୍ତି ନା ନାହିଁ, ବା ଯୋଉ ଯୋଜନା ମାନ ଆଣୁଛନ୍ତି, ସବୁବେଳେ କୁହାଯାଉଛି ସୁଭଦ୍ରା ହଉ କିମ୍ବା ଯୋଉ 800 ଟଙ୍କା ବୋନସ୍ ହଉ, ବିଭିନ୍ନ ପ୍ରକାର ଯୋଉ 3100 ଟଙ୍କା ବୋନସକୁ ମିଶାଇ ଏଇ ଯୋଉ ଧାନ ପାଇଁ ଗତ ଋତୁରେ ଚାଷୀମାନଙ୍କୁ ଦିଆଗଲା, ତ ଏ ତମାମ ଯୋଉ ବ୍ୟବସ୍ଥା, ଏ ତମାମ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିଛି ନା ନାଇଁ। ଅନ୍ୟପଟେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସିଲେ, ଗୋଟେ ରୋଡ ଶୋ କଲେ, ଦୁଇଟି ସଭା କଲେ, ତେବେ ତାଙ୍କର କ୍ରେଜ୍ ଯୋଉ କୁହାଯାଉଥିଲା, ଯେଉଁଠି ନବୀନ ପଟ୍ଟନାୟକ ଯାଆନ୍ତି ହାତ ହଲେଇ ଦିଅନ୍ତି ସେଇଠି ଭୋଟ ପଡ଼େ, ତ ତାଙ୍କ କ୍ରେଜ୍ ଏବେ ଲୋକଙ୍କ ପାଖରେ ଅଛି ନା ନାହିଁ, ସେ ନବୀନ କ୍ରେଜ୍ ଅଛି ନା ନାହିଁ। ଏବଂ ବିଜେଡି ସବୁବେଳେ କୁହାଯାଏ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରେ, ତାର ମାଇକ୍ରୋ ମ୍ୟାନେଜମେଣ୍ଟରେ ସେ ଏକ ନମ୍ବର ଏବଂ ବିଭିନ୍ନ ଉପନିର୍ବାଚନରେ ତା ପ୍ରମାଣିତ ମଧ୍ୟ ହେଇଛି। ଯଦି ଆମେ ଧାମନଗର ଏବଂ କିଛି କାଁ ଭାଁ ଉପନିର୍ବାଚନକୁ ଆମେ ବାଦ ଦେବା, ତେବେ ଏଇଠି ସେମାନେ ସଫଳ ହେଉଛନ୍ତି ନା ନାହିଁ? କାରଣ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଉପନିର୍ବାଚନରେ ସରକାର ବିରୋଧରେ ବା ସରକାରୀ ଦଳ ବିରୋଧରେ ଲଢ଼ାଯାଏ, ଗୋଟେ କାଠିକର ପାଠ ହେଇଥାଏ। ତେବେ ବିଜେଡି ଏଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିଛି? ତେବେ ନିଶ୍ଚିତ ଭାବରେ ତିନି ଦଳ ପାଇଁ ଏ ଅଗ୍ନି ପରୀକ୍ଷା। ଏବଂ ମୁଁ ଯଦି କହିବି ବେଶୀ କରି ଇଏ ଯେହେତୁ ହୋମ ଗ୍ରାଉଣ୍ଡ ବା ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଭକ୍ତ ଦାସଙ୍କ ପାଇଁ, ଭକ୍ତ ଦାସ ଏବଂ କଂଗ୍ରେସ ପାଇଁ ବି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସବୁ ଦଳ କହୁଛନ୍ତି ଯେ ଆମେ ଜିତୁଛୁ।
ନିହାତି ଭାବରେ ଲିପନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସବୁ ଦଳ କହୁଛନ୍ତି କି ଆମେ ଜିତିବୁ, ଆମେ ବାଜିମାତ କରିବୁ, କିନ୍ତୁ ଆପଣ ଦେଖିଥିବେ ଗତକାଲି ସୋସିଆଲ ମିଡିଆରେ ଜୟ ଢୋଲକିଆ ପୋଷ୍ଟ କରିବା ଏବଂ ଲୋକଙ୍କୁ ଧନ୍ୟବାଦ ଦେବା।
ସେ କଂଗ୍ରେସ ଆମେ ଯଦି କହିବା କାଲି
ଅନ୍ୟପଟେ ଯେଉଁ କଥା କହୁଥିଲା ବିଜେଡି କି 10,000 ଭୋଟ ବ୍ୟବଧାନରେ ଆମେ ଜିତିବୁ, କିନ୍ତୁ କାଲି ଟିକେ ସ୍ୱର ବଦଳିଛି ଏବଂ କାଲି କେଉଁଭଳି ଭାବରେ କୁହାଯାଇଛି ଭୋଟ ଚୋରିର ଅଭିଯୋଗ ଆଣିଛି ଏବଂ କଂଗ୍ରେସ ମଧ୍ୟ ସମାନ କଥା କହୁଛି କି ଭୋଟ ଚୋରି କରାଯାଇଛି, ଇଭିଏମ୍ରେ ଜାଲିଆତି କରାଯାଇଛି। ଇଏ ସବୁ ଭିତରେ ଇଏ ଜୟ ଢୋଲକିଆଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ ଆସିଲା, ଏ ପୋଷ୍ଟ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ? କେତେ କନଫିଡେଣ୍ଟ ଲାଗୁଛନ୍ତି ଜୟ?
ଦେଖନ୍ତୁ ସୌମ୍ୟା, ମୁଁ ଗୋଟେ କଥା କାଲି ବି କହିଥିଲି ଏବଂ ଆଜି ବି କହୁଛି, ବିଜେପିର ମିଠେଇ କାହା ପାଖକୁ ପହଞ୍ଚିଛି ନ ପହଞ୍ଚିଛି ଅଲଗା କଥା, ସାମ୍ବାଦିକମାନଙ୍କ ପାଖକୁ ପହଞ୍ଚି ସାରିଛି ଏବଂ ଆମେ ମିଠେଇ ଖାଇସାରିଛୁ। ତେବେ ନିଶ୍ଚିତ ଭାବରେ ବିଜେପି କନଫିଡେଣ୍ଟ ଅଛି ଏବଂ ମିଠେଇ ଖାଇବା ପରେ ବା ଆମକୁ ଖୁଆଇବା ପରେ ଯେଉଁ ଫେସବୁକ୍ ପୋଷ୍ଟ ହଉ ଏବଂ ତାଙ୍କ ସହ କଥା ହେଲା ବେଳେ ମଧ୍ୟ ସେ ଟିକେ କନଫିଡେଣ୍ଟ ଜଣାପଡ଼ୁଛନ୍ତି। ଏବଂ କୁହାଯାଉଛି ବା ବିଜେପିର ଯେଉଁ ଆମେ କହିବା ନିର୍ବାଚନ ସରିଲା ପରେ ମଧ୍ୟ ମନମୋହନ ସାମଲ ଯେ ବିଜେପି ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ, ସେଥିରେ ବଡ଼ ବଡ଼ ନେତା ଥିଲେ, ଇଭିନ୍ ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ତ ସେମାନେ ଦୃଢ଼ୋକ୍ତି ବାଢ଼ିଥିଲେ ଯେ ଆମେ ଜିତିଛୁ, ବାକି ରହିଛି କେବଳ ଔପଚାରିକତା। ତେବେ ବିଜେପି ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି। କିନ୍ତୁ ଯୋଉ କଥା କହୁଥିଲେ, ବିଜେଡି କାଲି ଦିନ ତମାମ ଏବଂ ନିର୍ବାଚନ ପରଠାରୁ ଭୋଟ ଚୋରିର ଗୋଟେ ସାଂଘାତିକ ଅଭିଯୋଗ ଆଣୁଛି, ଗଣତନ୍ତ୍ରର ହତ୍ୟା କରାଯାଇଛି କହୁଛି, ବାରମ୍ବାର ପ୍ରେସ୍ ମିଟ୍ କରାଯାଉଛି ଏବଂ ସେ ଯୋଉ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ମେସିନ୍ ହଉ କିମ୍ବା ବିଭିନ୍ନ ଅଭିଯୋଗ ଆଣୁଛି। ତେବେ ନିଶ୍ଚିତ ଭାବରେ ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ବିଜେଡି ଟିକେ ଅଣ୍ଡର କନଫିଡେଣ୍ଟ ଅଛି ବା ତାର କନଫିଡେଣ୍ଟ ଲୁଜ୍ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଗୋଟେ ଟାଇଟ୍ ଫାଇଟ୍ ହେବ ଏବଂ 2,500ରୁ 5,000 ଭୋଟରେ ଆମେ ଜିତିବୁ ବୋଲି କହୁଛନ୍ତି। କିନ୍ତୁ ବିଜେପି କହୁଛି ଗୋଟେ ବଡ଼ ମାର୍ଜିନ୍ ଏବଂ ଗୋଟେ ବଡ଼ ମ୍ୟାଣ୍ଡେଟ୍ ନେଇ ଏଇଠି ତାଙ୍କର ବିଧାୟକ ନିର୍ବାଚିତ ହେବେ ବା ଜୟ ଢୋଲକିଆ ଜିତିବେ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ତିନି ପ୍ରମୁଖ ଦଳକୁ କହି ଦେଖିବା, ତେବେ କେଉଁଠି ନା କେଉଁଠି ବିଜେପି ଟିକେ କନଫିଡେଣ୍ଟ ଅଛି, ନହେଲେ ଏପର୍ଯ୍ୟନ୍ତ ଲଡୁ ବଣ୍ଟା ସରିନଥାନ୍ତା ସୌମ୍ୟା।
ନିହାତି ଭାବରେ ଲିପନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି ଇଏ କନଫିଡେଣ୍ଟ ଚେହେରା ଦେଖିବାକୁ ମିଳୁଛି ବିଜେପି ଭିତରେ ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି ଏବଂ ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି। ନେତାଙ୍କର ଛାତି ଧଡ଼ଧଡ଼ ହେଉଛି ଏବଂ ଦିନ ବଢ଼ିବା ସହିତ ଇଏ ଟ୍ରେଣ୍ଡ ସାମ୍ନାକୁ ଆସିବ କି ପ୍ରକୃତରେ କିଏ ବାଜିମାତ କରୁଛି ନୂଆପଡ଼ାରେ। ଲିପନ, ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣ ଦେଖିଥିଲେ, ଆପଣ ପ୍ରଚାର ସମୟରେ ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ, ପ୍ରଚାର ମଇଦାନ କେମିତି ସରଗରମ କରାଯାଇଥିଲା, ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା କୌଣସି ପ୍ରକାର କସର ଛାଡ଼ିନଥିଲେ, ପୁରା ରହିଥିଲେ, ଡେରା ପକାଇଥିଲେ, ପ୍ରଚାରକୁ ଜୋରଦାର କରାଯାଇଥିଲା, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଇଏ ନିର୍ବାଚନରେ ଆରୋପ ପ୍ରତ୍ୟାରୋପ ଟିକେ ବଢିଗଲା ଲିପନ।
ଦେଖନ୍ତୁ, ସବୁବେଳେ କୁହାଯାଉଥିଲା ଏବଂ ଗତକାଲି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହୁଥିଲେ, ଯେଉଁ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ଏଇ ନିର୍ବାଚନରେ ପ୍ରସଙ୍ଗ କମ୍ ଦେଖାଦେଇଛି ବା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଇନି। ଏଇ ନିର୍ବାଚନରେ ଆରୋପ କାହାର ମାମୁଁ ଘର କେଉଁଠି, କିଏ ବାହାରର, କିଏ ଭିତରର, କିଏ ଗୁଜୁରାଟୀ, ଏଇଭଳିଆ ପ୍ରସଙ୍ଗ ନେଇ ବା ପର୍ସନାଲ ଆଟାକ୍ କରାଯାଇଛି, ଏଭଳିଆ ନିର୍ବାଚନ ହେଇଛି। କିନ୍ତୁ ଯଦି କହିବା ବଡ଼ ବଡ଼ ହେଭି ୱେଟ୍ ଏବଂ ଯଦି ବିଜେପିର ରାଜ୍ୟ ସଭାପତି କୁହନ୍ତୁ କିମ୍ବା କଂଗ୍ରେସର ପିସିସି ସଭାପତି କୁହନ୍ତୁ, ଏ ଦୁଇ ଜଣ ତ ଏଇଠି ପୁରା ଡେରା ପକାଇଥିଲେ। ପୁରା ନିର୍ବାଚନକୁ ମାନେ ଟେକ୍ନିକ ଯୋଉ ଅପଡେଟ୍ ଥିଲା ତାକୁ ଦେଖୁଥିଲେ, କେମିତି ମ୍ୟାନେଜମେଣ୍ଟ ହେବ, କେମିତି ଭୋଟରଙ୍କ ମନ ଜିଣି ପାରିବେ, ପୁରା ଏଇଠି ବସିକି ଷ୍ଟ୍ରାଟେଜି କରୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ନବୀନ ପଟ୍ଟନାୟକ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ଆସିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏବଂ ଯେଉଁଭଳି ପ୍ରଚାର ଥିଲା, ମୋହନ ମାଝୀ କେବଳ ନୁହନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଏବଂ ଶେଷରେ ବା ଶେଷ ଦିନ ପ୍ରଚାରରେ ଆଉ ଗୋଟେ କଥା ଦେଖିବାକୁ ମିଳିଲା ଯେ ଅଖିଳେଶ ଯାଦବ ମଧ୍ୟ ଆସିଲେ ଏବଂ ସେ ଯେତେବେଳେ ଆସିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କାରଣ ଯଦି କହିବା, ଇଏ ହେଉଛି କଟୁ ସତ ହେଇପାରେ, କିନ୍ତୁ ରେସ୍ରେ ତିନିଟି ପ୍ରମୁଖ ଦଳ ଅଛନ୍ତି ଏବଂ ସମାଜବାଦୀ ପାର୍ଟି ପାଇଁ ସେ ଯେତେବେଳେ ଆସିଲେ ବିଭିନ୍ନ ପ୍ରକାର ଗଣିତ, କି ଯାଦବ ଭୋଟ କାଟିବା ପାଇଁ ଆସିଛନ୍ତି କି, ବିଭିନ୍ନ ପ୍ରକାର ଗଣିତ କଷିଲେ ବା ଅଙ୍କ କଷିଲେ ଯେଉଁ ନିର୍ବାଚନୀ ପଣ୍ଡିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏଇଠି ଯେଉଁ ଲଢ଼େଇ ଥିଲା, ହେଭି ୱେଟ୍ ଲଢ଼େଇ ଥିଲା, ପ୍ରତିଟି ପଞ୍ଚାୟତରେ ବିଧାୟକମାନେ ଥିଲେ, ବିଭିନ୍ନ ଜୋନ୍ରେ ମନ୍ତ୍ରୀମାନେ ଥିଲେ, ଯେଉଁ 8ଟି ଜୋନ୍ 8ଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ପଞ୍ଚାୟତରେ। ତେବେ ସମସ୍ତେ ଲାଗି ପଡ଼ିଥିଲେ କେମିତି ନୂଆପଡ଼ା ଦଖଲ କରିବେ।
ନିହାତି ଭାବରେ ଲିପନ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ସମସ୍ତେ ଲାଗି ପଡ଼ିଥିଲେ, ସବୁ କଳ ବଳ କୌଶଳ ଲଗାଯାଇଥିଲା କି କେଉଁଭଳି ଭାବରେ ନୂଆପଡ଼ା ହାତେଇବେ ନେତା।
ତେବେ ଇଏ ନୂଆପଡ଼ା ଜିତିବା ଦ୍ୱାରା ଆଗାମୀ ଦିନରେ
ଇଏ ସବୁ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ସମସ୍ତଙ୍କ ଛାତି ଧଡ଼ଧଡ଼। ଦିନ ବଢ଼ିବା ସହିତ ଇଏ ଟ୍ରେଣ୍ଡ ମଧ୍ୟ ଖୋଲିବ, କିଏ ପ୍ରକୃତରେ ବିଧାୟକ ହେଉଛି। ଉପନିର୍ବାଚନର ଫଳାଫଳ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଗ୍ରାଉଣ୍ଡରେ ଯୋଡ଼ି ହୋଇଛନ୍ତି ଆମ ସହିତ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜନାଦେଶ କାହା ସପକ୍ଷରେ ଯାଉଛି, କାରଣ ଇଏ ନିର୍ବାଚନ ଆରୋପ ପ୍ରତ୍ୟାରୋପ ବହୁତ ଭାବରେ ଦେଖିବାକୁ ମିଳୁଛି।